ଗୋଟେ 10-20 ମିନିଟ୍ର ରାସ୍ତା ଥିଲା, କିନ୍ତୁ କ'ଣ କରିବା, ଭାଗ୍ୟ ଖରାପ। 8 ଦିନ ଯାତ୍ରାର ଆମର ମାନେ 7 ଦିନ, ଆଜି ତ ହେଉଛି ଡେ 8, ଡେ 8ର ଆମର ଆଜି 12 ବାଜିଗଲା। ଆଜି ଟାବରୁ ନାକୋ ଯିବା ରାସ୍ତାରେ ଲ୍ୟାଣ୍ଡସ୍ଲାଇଡ଼୍ ହେଇଛି, ଯେଉଁଟାକି ଖତରନାକ ଲ୍ୟାଣ୍ଡସ୍ଲାଇଡ଼୍ ହେଇଛି, ଦେଖାଉଛି। ତ ଆମର ତ ପ୍ଲାନିଂ ଥିଲା ଆଜି କଲ୍ପା ରହିବା ପାଇଁ, କଲ୍ପା ତ ରହିବୁ, ଦେଖାଯାଉ କ'ଣ ହେଉଛି। ଆଜି ଥିଲା ନାକୋରେ, ମାନେ ଟାବରୁ ନାକୋ ବୁଲିବା ପାଇଁ। ଟାବରୁ ନାକୋ ଯିବୁ, ନାକୋରେ ସାଇଟ୍ ସିନ୍ ପରେ ସାଇଟ୍ ସିନ୍ ଯାହା କିଛି କରିବୁ। ତ ନାକୋ ଭିଲେଜଟା ହେଉଛି ଏଇ ଜଷ୍ଟ ଦେଖାହେଉଛି, ମେ ବି ଗୋପ୍ରୋ ଦେଖାଯାଉନଥିବ। ଏଇ ଜଷ୍ଟ ମାନେ ଚାଲି ଚାଲି ଗଲେ ବୋଧେ ଅଧଘଣ୍ଟା ଲାଗିବ ଏଇଭଳିଆ। ମାନେ ଆମର ଟେମ୍ପୋ ଟ୍ରାଭେଲରେ ଯିବା ପାଇଁ ହାର୍ଡ଼ଲି ଆଉ କେତେ ଗୋଟେ 10-20 ମିନିଟ୍ର ରାସ୍ତା ଥିଲା, କିନ୍ତୁ କ'ଣ କରିବା, ଭାଗ୍ୟ ଖରାପ। 8 ଦିନ ଯାତ୍ରାର ଆମର ମାନେ 7 ଦିନ, ଆଜି ତ ହେଉଛି ଡେ 8, ଡେ 8ର ଆମର ଆଜି 12 ବାଜିଗଲା। ଆଜି ଟାବରୁ ନାକୋ ଯିବା ରାସ୍ତାରେ ଲ୍ୟାଣ୍ଡସ୍ଲାଇଡ଼୍ ହେଇଛି, ଯେଉଁଟାକି ଖତରନାକ ଲ୍ୟାଣ୍ଡସ୍ଲାଇଡ଼୍ ହେଇଛି, ଦେଖାଉଛି। ବହୁତ ବଡ଼ ବଡ଼ ପୁରା ପଥର ପୁରା ସେ ଉପରୁ ପଡ଼ିଛି, ଯେଉଁଟାକି 2 ଘଣ୍ଟା ହେଲା ଆମେ ଅଛୁ। 2 ଘଣ୍ଟା ନାହିଁ, ଏବେ ବର୍ତ୍ତମାନ ହେଲାଣି କେତେ? ଏବେ ହେଲାଣି 4:43। ଆମେ 2:30ରୁ ଅଛୁ, 2:30, 2ଟାରୁ ଅଛୁ। ଆହୁରି ରାସ୍ତା କ୍ଲିଅର୍ ହେଇନି, ସେମାନେ ଆହୁରି କରୁଛନ୍ତି। ବଡ଼ ବଡ଼ ପଥର ଗୁଡ଼ିକ ସବୁ ପୁରା ପଡ଼ିଲା। ଆମେ ତ ଆସିକି ରହିଛୁ, ରହିଛୁ, ରହିଛୁ। ବାଇକର ମାନେ ବି ରହିଛନ୍ତି। ଗାଡ଼ି ପଛୁ ପଛ ଲାଗିଛି। ଆଉ ଏଇଟା ହେଉଛି ଫାଷ୍ଟ ଲାଗିଥିଲା, ଏଇଟା ସେକେଣ୍ଡ, ତାପରେ ଏଇଟା ଗୋଟେ ଥାର୍ଡ଼ ଲାଗିଥିଲା, ତାପରେ ଆମର ଫୋର୍ଥ ଲାଗିଛି। ବାସ୍, ସେଇଠୁ ତ ବନ୍ଦ ହେଇକି ଅଛି। ଆଉ ତା ପଛକୁ ପଛ, ପଛକୁ ପଛ ଗାଡ଼ି ଲାଗିଛି, ବହୁତ ଗାଡ଼ି ଲାଗିଛି। ମୁଁ ଯିବାକୁ ଚାହୁଁନି, ଚାଲି ଚାଲି କିଏ ଯିବ ଏତେ ଦୂର? ହଉ, ତ ଡେ 8ରେ କହିବାକୁ ଗଲେ ଯଦି ତ ସୁଇସାଇଡ଼ ପଏଣ୍ଟ ଭଳି ଲାଗୁଛି, ଯଦି ସବୁଠୁ ବେକାର ଯାଇଛି ତେବେ ଆଜି ଦିନଟା ଯାଇଛି। ଆଉ ମାନେ ବେକାର ମାନେ କ'ଣ, ସକାଳୁ ବୁଲିଛୁ ଟାବରେ ଗୁଡ଼ାଏ, ଗୋଏ ମନେଷ୍ଟ୍ରି ବି ଯାଇଥିଲୁ, ଟାବରେ ଓଲ୍ଡ ମନେଷ୍ଟ୍ରି, ନ୍ୟୁ ମନେଷ୍ଟ୍ରି ବୁଲିଲୁ, ବଟ୍ ନାକୋ ଲେକ୍, ନାକୋ କେତେଟା ବୁଲି ଦେଇଥାନ୍ତୁ, ହେଲାନି। ଆଉ କ'ଣ କରିବା, ଛାଡ଼। ହଉ, ତ ସ୍ପିତି ଭ୍ୟାଲି ଆସିଲେ ଏଇ ହେଉଛି ଗୋଟେ ପ୍ରୋବ୍ଲେମ୍, କାରଣ ଏସବୁ ପାହାଡ଼ ରାସ୍ତା ଯେଉଁ ଭଳିଆ ସବୁ ହେଇଛି, କେତେବେଳେ କ'ଣ ହେବ ଭାଇ କିଛି କହିହେବନି। ସେଇ ହିସାବରେ ପ୍ଲାନିଂ କରି ଆସିବାକୁ ପଡ଼ିବ, କାରଣ ପ୍ଲାନିଂ ଯାହା ହେଇଥିଲେ ବି କିଛି ଠିକ୍ ଠିକଣା ନଥାଏ କେତେବେଳେ କ'ଣ ହେବ। ବଟ୍ ଆମ ଭାଗ୍ୟ ଭଲ, 7 ଦିନ ଭିତରେ ଆମର କେବେ କିଛି ହେଇନି। ଆଜି ହିଁ ହେଉଛି ଗୋଟେ ଡେ 8ର, ଯେଉଁଟାକି ଲ୍ୟାଣ୍ଡସ୍ଲାଇଡ଼୍ ହେଇଛି, ରାସ୍ତା ବ୍ଲକ୍ ଅଛି। ସେପଟେ ବି ପୁରା ବହୁତ ଗୁଡ଼ିଏ କାର୍, ବସ୍, ଟ୍ରକ୍ ସବୁ ଲାଗିଛି, ଲାଇନ୍ ଲାଇନ୍ ପାଖାପାଖି ବହୁତ ଗୁଡ଼ିଏ ଲାଗିଛି। ଦେଖାଯାଉ କେତେବେଳେ କ୍ଲିଅର୍ ହେଉଛି। And all are waiting. କ'ଣ କରିବା, ଆମେ ବି ଅପେକ୍ଷା କରିବା। ଆଉ କ'ଣ କରିବା, ମାନେ 8 ଦିନ ଜର୍ଣ୍ଣି ଭିତରେ ଫାର୍ଷ୍ଟ ଟାଇମ୍ ବୋଧେ ଏମିତି ରାସ୍ତାରେ ସବୁ ରହିବାକୁ ପଡ଼ିଲା। ଯିଏ ଯାହାର ଏନ୍ଜୟ କରୁଛନ୍ତି, ଚାଲ, ଆଉ କ'ଣ କରିବା। ତ 3 ଘଣ୍ଟା ପରେ ରାସ୍ତା ଖୋଲିଲା, ମାନେ ଖୋଲିଲା। ଆଉ ବହୁତ ଜୋରସେ ପବନ ହେଉଛି ଭାଇ। ଆଉ ଏନ୍ଜୟ।
ପାଖାପାଖି 2-3 ଘଣ୍ଟା ୱେଟ୍ କଲା ପରେ ଆମ ରାସ୍ତା ଖୋଲି, ମାନେ ରାସ୍ତା ଯେଉଁ ବ୍ଲକ୍ ହେଇଥିଲା ଓପନ୍ ହେଲା। ଏବେ ପୁଣି ନାକୋ ଭିଲେଜ ଯାଉଛୁ। ଆଉ ବର୍ତ୍ତମାନ 5ଟା ହେଲାଣି, 5:30।